ପାରୁନି।
ଏଇ ଅନେଇଲୁ, ମଲା କିଏ
ଭାଉଜ, ମୁଁ।
ତମେ? ଏଇ ବା, ସେଦିନ ତ ଭିଡ଼ ଭାଡ଼ରେ ଆସୁଥିଲେ ଯେ ତମ ନମ୍ବର ନଳିକୁ ମୁଁ ପାଟିରେ ହିଁ ଦେଇପାରିଲିନି କି ବାଇଟି ବି ଦେଇପାରିଲିନି।
ହଁ।
ହେଲେ ଆଜି କାଇଁ ଆଇଛ ବା?
ଭାଉଜ, ଆଉ କୁଆଡେ ଆସିବି ଭାଉଜ? ତମକୁ ଦେଖିଲା ଦିନଠୁ ରାତିରେ ଜମା ମତେ ଭଲକି ନିଦ ହଉନି ଭାଉଜ।
ହଁ, ନିଦ ହଉନି?
ହଁ, ନାଇଁ।
କାହିଁକି ଯେ?
ତମ ପାଦରୁ ମୁହଁ ଯାଏ ଚାରି ଚାରି ସ୍ତ୍ରୀଙ୍କ ଚେହେରା ସହିତ ମିଶି ଯାଉଥିବାରୁ ଘୋର ବିକାର ଯୌନ ରୋଗ ବାହାରି ପଡିଛି ଭାଉଜ।
ହଁ, ଏଇ ଅନେଇଲୁ, ତାହେଲେ ତମେ ଡାକ୍ତରଙ୍କ ପାଖକୁ ଯାଉନ।
ଭାଉଜ, ଡାକ୍ତର ପାଖକୁ ଯାଇଥିଲି, ହେଲେ ସେ ମତେ ଫେରେଇ ଦେଲେ, କହିଲେ ଏ ରୋଗର ଔଷଧ ଆମ ପାଖରେ ନାହିଁ।
ହଁ, ଯାଇଥିଲ? ହଁ। ଏଇ ଅନେଇଲୁ, ମଲା ଏଥର ତାହେଲେ କଣ ହବ?
ବଡ ଆଶା ନେଇକି ଆସିଛି ଭାଉଜ। ଭାଇ ଘରେ ଅଛନ୍ତି ନା ନାହିଁ?
ମଲା, ସେ 2 ଦିନ ହେଲା ଘରେ ନାହାନ୍ତି। ଆଉ ଏମିତିରେ ବି ସେ କଣ କେତେବେଳେ ଘରେ ରୁହନ୍ତି ନା କଣ?
କେତେବେଳେ ଆସିବେ କହିକି ଯାଇଛନ୍ତି ନା ନାହିଁ?
ନାଇଁ, କେଜାଣି କେତେବେଳେ ଆସିବେ, ସେ କଣ ମତେ କହିକି ଯାଆନ୍ତି?
ଆଉ ତାହେଲେ ଭଲ ହବ। ଆଉ ଆଁ ଆ ଭାଇଙ୍କ ସାଙ୍ଗରେ ତମ ବାହାଘର 18 ବର୍ଷ ହେଲାଣି, ପିଲା ଛୁଆ ହଉନାହାନ୍ତି ବୋଲି କହୁଥିଲ ନା?
କଣ ଭଲ ହବ? କଣ ଭଲ ହବ ଯେ? ହଁ ବା। ଏଇ ଅନେଇଲୁ, ମଲା ପିଲା ଛୁଆ ହେଇଥିଲେ କଣ ଏତେ ଟାଇଟ୍ ହେଇକି ଥାଆନ୍ତି?
ହଁ।
ଢିଲା ହେଇ ପୁରା କଚା କଚ ହେଇଥାନ୍ତେ ନା।
ନାଇଁ, ସତ କଥା, ସତ କଥା, ସତ କଥା।
ହଁ।
ତମ ରୁମ ପୁରା ଟାଇଟ ଅଛି। ଆଚ୍ଛା ଭାଉଜ, ଭାଇଙ୍କ ସାଙ୍ଗରେ ତମ ବାହାଘର ଏତେ ଦିନ ହେଲାଣି, ଛୁଆ ପିଲା ହଉନାହାନ୍ତି କାହିଁକି?
ହଁ। ହଁ।
ଦୋଷ କାହାର, ଭାଇଙ୍କର ନା ତମର?
ହଁ। ଏଇ ଅନେଇଲୁ, ମଲା ମୋର କାଇଁ ଦୋଷ ହବ ଯେ?
ହଁ।
ତୁ ମତେ କଣ ବୋଲି ଭାବିଛୁ କି?
ଆଉ
କୁଆଁରୀ ବୟସରୁ ମୁଁ ଟ୍ରାଏଲ କରିସାରିଲିଣି।
ସତରେ?
ଆଉ ଥରେ ନୁହେଁ କି ଦିଥର ନୁହେଁ, ପୁରା ଛଅ ଛଅ ଥର ଟପ କଲିଣି।
ହଁ। ଆଉ ଆଁ ଯା ଶଳା, ଏ କଥା ଶୁଣି ମୋ ଚତୁର୍ଦିଗ ପୁରା ଅନ୍ଧାର ହେଇଗଲାଣି। ଆଉ ହଁ।
ଏଇଠି ଫଟାଫଟ ପରେ ଅନ୍ଧାର କରିବ। ଚାଲୁନା ଆମେ ଟିକେ।
ଭାଉଜ, ଆଉ ତମର କଣ ହମ୍ପସ କରିବାକୁ ମନ ହଉନି?
ହଁ। ମଲା, ହସ୍ କରିବାକୁ ମନ ହେଲେ ଆଉ କଣ ହବ ଲୋ ଫଟାଫଟ ଭାଇ?
ଆଉ
ସେ ଘୋଡ଼ା କଣ ଆଉ ଉଠୁଛି?
ଉଠୁନି ମାନେ?
ଆଉ କଣ କହିବି, ନିତି ରାତିରେ ଟାଙ୍କେ ମଦ ପିଇ ଦେଇ ପଳେଇ ଆଉଛନ୍ତି, ଆଉ ତାପରେ ଖଟ ଉପରେ ପୁରା ଚିତପଟାଙ୍ଗ ମାରିକି ଶୋଇ ପଡୁଛନ୍ତି। ଆଉ ଏମିତିରେ ବି ମୁଁ ଜାଣି ସାରିଲିଣି, ତାଙ୍କ ଦ୍ୱାରା ଆଉ କିଛି ହବନି।
ଭାଉଜ କାନ୍ଦ ନାହିଁ, ଭାଉଜ କାନ୍ଦ ନାହିଁ, କାନ୍ଦ ନାହିଁ, ଭାଉଜ କାନ୍ଦ ନାହିଁ। ଆଉ ମୁଁ ଥାଉ ଥାଉ ତମେ ମୋ ଆଗରେ ଏମିତି କାନ୍ଦିଲେ ମୋ ଛାତି ଫାଟିଯିବ ଭାଉଜ।
ଛାତି ଫାଟିଯିବ?
ହଁ।
ହଉ ହଉ, ଏଇଠି ଫଟାଫଟ ଭାଇ, ଚାଲୁନା ଆମେ ଟିକେ ଛାତ ଉପରକୁ ଯାଆନ୍ତେ।
ହଁ। କୁଆଡେ କୁଆଡେ ବା?
ମଲା, ଛାତ ଉପରକୁ ମ।
କୁଆଡେ ବା?
ଆଲୋ, ଛାତ ଉପରକୁ।
ଆଁ? ସେଠି ଯାଇ କଣ କରିବା?
କଣ ଯେ ବୁଝିପାରୁନ?
ନାଇଁ।
ସେଠିକି ଯାଇକି ଟିକେ ସେକ୍ସି ସେକ୍ସି କଥା ହବା ଆଉ ମଜା ନବା।
କଣ କଲା ସେ?
ରୂପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ମୋ ଛାତ ଉପରେ ଏମିତି କଣ ସ ସ କଣ କଣ ସାଉଣ୍ଡ ଶୁଭୁଛି କଣ? ହେ, ପ୍ରାୟ ପାଖରେ କଲେଜଟା, ଏ ଟୋକା ଟୋକି ଦିଟା ଉପରକୁ ଚଢି ଯାଇଛନ୍ତି ନା କଣ? ଏ କିଏ ରେ ମୋ ଛାତ ଉପରେ? ବେଙ୍ଗୁଲି, ଏ ବେଙ୍ଗୁଲି, ଆଣିଲୁ ତୋ ଟର୍ଚ ଆଉ ଠେଙ୍ଗା, ମୁଁ ଦେଖେ ମୋ ଛାତ ଉପରେ କିଏ।
ଏଇଠି ରହିଯାଅ, କୁଆଡେ ଯାଉଛ ଯେ? ହଁ?
ବେଙ୍ଗୁଲି, ତୁ କୋଉଠି ଥିଲୁ?
ମଲା, ମୁଁ ପା ଛାତ ଉପରେ ଥିଲି।
ହଁ, ଛାତ ଉପରେ ଥିଲୁ?
ହଁ।
ଆଉ ତୋ ସାଙ୍ଗରେ ଆଉ କିଏ ଥିଲା?
ମଲା, ତମେ କଣ ସନ୍ଦେହ କରୁଛ ନା କଣ ବା? ମୁଁ ଏକା ଥିଲି ନା, ମୋ ସହିତ ଆଉ ପୁଣି କିଏ ଥିବ?
ହଁ, ତୁ ଏକା ଥିଲୁ, ତୋ ସାଙ୍ଗରେ ଆଉ କିଏ ନଥିଲା?
ହଁ। ନାଇଁ ତ।
ଯଦି ତୋ ସାଙ୍ଗରେ ଆଉ କିଏ ନଥିଲା, ତାହେଲେ ଏମିତି ଏ ସ ସ କଣ କଣ ସାଉଣ୍ଡ କାହିଁ ଶୁଭୁଥିଲା?
ମାନେ ମୁଁ ଜାଣିବି।
ହଁ, କାହିଁ ଶୁଭୁଥିଲା?
ତମ ଭାଡ଼ିରେ କୁକୁଡ଼ା ପେଟ ତଳେ ଅଣ୍ଡା ପୁରାଇ ହୁଡ଼ିକିରେ ବସି ସ ସ କ କ ହଉଥିଲା, କ କ କ କ କ କ। ଏବେ ଛୁଆ ଫୁଟେଇବ।
ଏ କିଏ ରେ ଶଳା ତୁ?
କିଏ ହଁ, କଣ ହେଲା?
କିଏ ରେ? ଏ ବେଙ୍ଗୁଲି, ସେ କିଏ ରେ?
ମାନେ ମୁଁ କେମିତି ଜାଣିବି ସେ କିଏ?
ହଁ, ସିଏ କେମିତି ଜାଣିଲା ମୋ ଭାଡ଼ିରେ କୁକୁଡ଼ା ଅଣ୍ଡା ଦେଇ ଭୁଡ଼ି ବସିଛି ବୋଲି? କେମିତି ଜାଣିଲା ରେ?
ମୁଁ ଜାଣିବି କେମିତି ସେ କିଏ ବୋଲି?
ହଁ, ସେ ଜାଣିନୁ?
ଏଇଠି ତମେ ଆଉ ଏତେ ରାଗନି, ତମେ ଏଇଠି ଠିଆ ହୁଅ, ମୁଁ ଦେଖେ କୋଉ ଜଗଣି ଖିଆଟା ଆମ ଛାତ ଉପରେ ଚଢୁଛି, ତା ତଣ୍ଟି ଉପରେ ଛିଡା ହେଇ ପଡିବି।
ହଁ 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 ହଁ।
ତମେ ରାଗନି ହେଲା।
ବେଙ୍ଗୁଲି, ତୁ ଭାବିଛୁ ମୁଁ ମଦ ନିଶାରେ ଅଛି ନା କିଛି ଜାଣିପାରୁନି? ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ। ମୋ ନାଁ ବେଙ୍ଗ ମହାନ୍ତି, ବାପା ଚେଙ୍ଗ ମହାନ୍ତି, ଆଉ ବୋଉ ରଙ୍ଗ ମହାନ୍ତି। ସାଇ ଆମକୁ ମା ପେଟରେ ଥିଲାବେଳେ ବୁଦ୍ଧି ଦିଅନ୍ତି, ଆଉ ସନ୍ଦେହ ବଢିଲେ ଆମେ କାହାରି ନୁହନ୍ତି।